ମନି ଆମର ମନି, ଆଉ ମୁଁ ବାଲିସାହିରୁ ଆଇଥିଲି।
ଆଚ୍ଛା, ହଉ, କ'ଣ ଅନୁଭୂତିଟିଏ, ଅନୁଭୂତି କଥା ଟିକେ କହିଲେ।
ଆମର ଗାଁରୁ ଆଇଥିଲି। ସେ ଲୋକ ହଜିଗଲା, ମୋର ସାଙ୍ଗ ମିଳୁନି, ସେ ମତେ ମିଳୁନି। କିନ୍ତୁ ଭଗବାନ ଦୟାରେ ମିଳିବ। ମାତ୍ର ଦର୍ଶନ କରିପାରିନି ବୋଲିଥିଲି। ପୋଲିସ ଭାଇମାନେ ମୋତେ ଦର୍ଶନ ଦେଲେ, ଝିକା ଉଟରା କରିକିରି ମୁଁ ଜଗନ୍ନାଥକୁ ଆଜି ଦର୍ଶନ କଲି। ଜଗନ୍ନାଥ ମୋତେ ଦୟା କଲେ। ମୁଁ ଗାଁକୁ ଯାଉଛି ରେ ଗେଟେ ଗେଟେ ଏ ଜଗନ୍ନାଥ କିଅରେ ମୋତେ ନାତିଟି ଆର ବର୍ଷ କାର୍ତ୍ତିକ ମାସରେ ଆସିଥିଲି, ନାତିଟି ମୋତେ ଦେଲେ। ଏ ଭଗବାନ, ଏ ଜଗନ୍ନାଥ, ମୋ ସାଙ୍ଗ କେମିତି ମିଳିଯିବ। ମୁଁ ବ୍ରହ୍ମପୁର ଆଇଥିଲି, ଆମର ବାଲିସାହି ଯେ।
ମିଳିବେ, ମିଳିବେ, କେହି ଏଠି ହଜି ନାହାନ୍ତି, ସମସ୍ତେ ମିଳିବେ। ନିଅନ୍ତୁ ଗୋଟେ ଜଣାଣ ଭାଇ, ଧନ୍ୟବାଦ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଶକ୍ତି ପ୍ରସାଦ ମହାପାତ୍ର। ମୁଁ ଭୂଷଣପୁର କୁସୁମୀରୁ ଆସିଥିଲି, ବ୍ରାହ୍ମଣ ଲୋକ। ଆଉ ଜୟ ଜଗନ୍ନାଥ। ଜଗନ୍ନାଥ।
ହଉ, କହିବେ। ଭୂଷଣପୁର ତାରା ତାରିଣୀ ତାରା ଦେଇ।
ଉଗ୍ରତାରା।
ଉଗ୍ର ତାରା। ହଉ, କ'ଣ ଆପଣଙ୍କର ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି, ସେମିତି କିଛି ଗୋଟେ ହିଁ ମୁଁ ଇଏ କରିପାରୁନି। କିନ୍ତୁ ମୁଁ ସଦାବେଳେ ଜଗନ୍ନାଥଙ୍କୁ ମୋ ସାମ୍ନାରେ ଦେଖିବା ପାଇଁ ହିଁ ସଦାବେଳେ ଚାହେଁ। ସେଥିପାଇଁ ମୁଁ ଯେଉଁଠି ବି ମାନେ ରୁହେ, ଇଏ କରେ, ତାଙ୍କୁ ସ୍ମରଣ କଲା ମାନେ ମୁଁ ବହୁତ କିଛି ଜିନିଷ ଜାଣିଛି। ଭଗବାନ ଲୋକ କିଛି ଖାତିର କରୁନାହାନ୍ତି, ଇଏ କରୁନାହାନ୍ତି, କିନ୍ତୁ ଭଗବାନ ନିଶ୍ଚିନ୍ତ ଅଛନ୍ତି। ଆଉ ତାଙ୍କୁ ଆକ୍ଚୁଆଲି ଭକ୍ତି କରିକି ଯଦି କିଛି ଇଏ କରାଯାଏ, ତାଙ୍କୁ ସ୍ମରଣ କରି କୌଣସି ଜିନିଷ କରାଯାଏ, ନିଶ୍ଚିନ୍ତ ସେଇଟା ଫଳବତୀ ହୁଏ। ଏତିକି ମୁଁ କହିବି। ଜୟ ଜଗନ୍ନାଥ।
ଜୀବନର ଗୋଟିଏ ଘଟଣା ଘଟିଛି?
ସେମିତି କିଛି ଘଟଣା ଆସିନି, ପ୍ରଭୁଙ୍କ ଦୟାରୁ ବହୁତ ଭଲ, ସବୁ କିଛି ଠିକ୍ଠାକ୍ ଅଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଘରେ?
ଜୟ ଜଗନ୍ନାଥ ଦେଖେ, ଜୟ ଜଗନ୍ନାଥ ଦେଖେ। ଠାକୁରଙ୍କୁ ଇଏ କରିକି ବହୁତ ଅସୁବିଧା, ସେମିତି କୌଣସି ଅସୁବିଧା ଆସିନି ଠାକୁରଙ୍କ ଦୟାରୁ, ଠିକ୍ ଅଛି।
ସେମିତି ରୁହନ୍ତୁ, ପ୍ରଭୁଙ୍କ ଦୟା ଆହୁରି ପାଆନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଜୟ ଜଗନ୍ନାଥ ଟିଭି ପକ୍ଷରୁ।